ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସ, ବହୁତ ଚାଙ୍ଗା ଅଛି। ଆଜି ସକାଳୁ ସୁଟ୍ କରିପାରିଲିନି, କାହିଁକିନା ବହୁତ ସବୁ କାମ ଥିଲା, ସେଇଥିପାଇଁ। ଏବେ ସମୟ ପ୍ରାୟ ହାତ ଦେଖୁଛି, ଘଣ୍ଟା ନାହିଁ, ପ୍ରାୟ ହଁ ସେଇ 11ଟା ପାଖାପାଖି ହେବ। ଆଉ କ୍ଲାଇମେଟ୍ ଟିକେ ଭଲ ଚାଲିଛି ସେଇଭଳିଆ। ଆଉ ହେଉଛି ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏବେ କହିବିନି, ଆପଣ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରିବେନି, ନିଜେ ଜାଣିପାରିବେ, ହେଲା କି? ଚାଲନ୍ତୁ ଦେଖ। ମାନେ ସକାଳୁ ବର୍ଷା ଉଠା ମାନେ ଉଠେଇଥିଲା ଟିକେ ଜଷ୍ଟ, ହେଲେ ଏବେ ମାନେ କଟିଗଲାଣି। ଆଉ ଚେନ୍ନାଇରେ ପାହାଡ଼ ଦେଖାହେଉଛି। ମୁଁ ଯେଉଁ ଜାଗାରେ ସେ ଜାଗାରେ ଗାଉଁଲି ଟାଇପ୍ ଜାଗାଟା ଦେଖିପାରୁଥିବେ। ଏଇଟା ହେଉଛି ଆପଣମାନଙ୍କ ସରପ୍ରାଇଜ୍, ପଖାଳ ଭାତ ଦେଖିପାରୁଥିବେ। କାହିଁକିନା ଚେନ୍ନାଇରେ ପଖାଳ ଭାତ ଖାଇବା ମାନେ ବହୁତ କମ୍, ଆଉ ଖାଇବା ବହୁତ କମ୍ ନୁହଁ। ଆଉ ହେଉଛି ଚେନ୍ନାଇରେ ପଖାଳ ଭାତ ଖାଇବା ବହୁତ କମ୍ ନୁହଁ, କାରଣ ହେଉଛି ମାନେ ତିଆରି କରିବା ପାଇଁ ମାନେ ଟାଇମ୍ ମିଳେନି ଟିକେ। ଆଉ ସମସ୍ତେ ଏଠି ଗରମ ଖାଇବା ପାଇଁ ପସନ୍ଦ କରନ୍ତି। ଆମ ମାଲିକ ଯିଏ, ସିଏ ମଲୟାଲମ ମାନେ କେରଲା ବାଲା, ଆଉ ସେ ସେମିତି ପଖାଳ ଫଖାଳ ଟିକେ ବେଶୀ ଖାଆନ୍ତିନି, ତ ସେଇଥିପାଇଁ ଆମେ ବି ଖାଉନୁ। ଆଉ ଗଲା କାଲି କ'ଣ ହେଇଛି ନା, ଭାତ ଟିକେ ଅଧିକା ହେଇଥିଲା, ତ ମୁଁ ତାକୁ ଲେମ୍ବୁ ଚିପୁଡ଼ିକି ପାଣି ଫାଣି ଢାଳିକି ସବୁ ରଖିଦେଇଥିଲି। ତ ଆଜି ଦେଖି ବାସ୍ନା ମାନେ ମସ୍ତ ପୁରା, ମାନେ
有人。
ଦେଖିପାରୁଥିବେ, ଦେଖିଲେ ହିଁ ଜଣା ପଡ଼ୁଥିବ। ଆଉ ହେଉଛି ଚାଲନ୍ତୁ ତା ସହିତ କିଛି ସାଇଡ୍ ଡିସ୍ ରେଡ଼ି କରିବା ଲାଗି, ଦେଖିବା କେମିତି ଖାଉଛି, ଖାଇକି ଟେଷ୍ଟ କହୁଛି କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପଖାଳ ଭାତ ରେଡ଼ି। ଆଉ ଏପଟେ ଆମ ବେଟା ହେଉଛି କ'ଣ ବ୍ରେଡ଼୍ ଫ୍ରେଡ଼୍ କଟାକଟି କଲେଣି, ଖିଆପିଆ କରିବ ବୋଧେ। ଆଉ ଆରପଟେ ବି ମାମୁଁ ଆସିଗଲେ ଡ୍ୟୁଟି ଆସିକି, ତ ଖାଲି ଖାଁ ଖାଁ ହେଉଛନ୍ତି ଖାଇବା ପାଇଁ। ଆଉ 7 ବର୍ଷ ହେଲା ଖାଇନାହାନ୍ତି, ଆଉ କାମ ପଡ଼ିଛି। କିନ୍ତୁ ମାମୁଁ ଗୋଟେ କ'ଣ ସ୍ପେଶାଲ ଜୁସ୍ ମାଗୁଥିଲେ, ସେ ମନା କରୁଛନ୍ତି ମୋତେ ଦେବା ପାଇଁ। ଅଡ଼ିଏନ୍ସ ଦେଖ।
ଆମକୁ କହୁଛୁ ଖାଇବା ପାଇଁ, ଖାଁ ଖାଁ ହଉଛନ୍ତି। ଯିଏ ଦେଖିଲା ବେଳକୁ ଖାଇବା ପାଇଁ ଖାଁ ଖାଁ ଅଲରେଡି ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମାମୁଁ ଆମର ଆସିକି ତାଙ୍କର ଟିଫିନଟା ଷ୍ଟାର୍ଟ କରିଦେଇଛନ୍ତି। ବ୍ରେଡ୍ ଟୋଷ୍ଟ ଆଉ ଏଇଟା କ'ଣ ହାତୀ ପାଳମ, ହାତୀ ଫିଗ୍ ମିଲ୍କ ସେକ୍। ବଡ଼ି ବନେଇବେ, ମସଲା ଟିକେ ବଡ଼ି ବନେଇବେ, କିନ୍ତୁ କିଛି ନାହିଁ। ଆମର ତ ପଖାଳ ଦେଶୀ ଷ୍ଟାଇଲ୍ ଦେଖିପାରୁଥିବେ ଆପଣମାନେ। ଆଉ ଆମ ଡାଲି ଫାଲି ଆଜି ସବୁ ରେଡ଼ି। ଏପଟ କଷ୍ଟମର ନାହାନ୍ତି, ଯେହେତୁ ମାମୁଁ କୁଡ଼ିଆ ଲୋକ, ବସିକି ଅଳସୁଆ ଭାଙ୍ଗୁଛନ୍ତି। ତ ସାଙ୍ଗମାନେ, ଏଇ ହେଉଛି ଆମ ନୀତିଦିନିଆ ଜୀବନ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ସାଙ୍ଗକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।